ଗରିବ ର ସାଥି ଜୁନିଅର୍ ମହାରଥୀ, ଅସହାୟର ବନ୍ଧୁ ପାଲଟିଛନ୍ତି ରୁଦ୍ର ମହାରଥୀ। ସଦାସର୍ବଦା ଅସହାୟଙ୍କୁ ସାହାଯ୍ୟ କରିବାକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି ବିଧାୟକ ରୁଦ୍ର ମହାରଥୀ। ବିଧାୟକ ରୁଦ୍ର ମହାରଥୀ ଏବଂ ଭିଭାନ ସୋଲାର କମ୍ପାନୀର ମିଳିତ ଉଦ୍ୟମରେ ରାମକୃଷ୍ଣ ବାଳାଶ୍ରମକୁ ନୂତନ ବର୍ଷର ନୂଆ ଭେଟି ଭାବେ 5 କିଲୋ ୱାଟ୍ର ସୋଲାର ପ୍ୟାନେଲ ଯୋଗାଇ ଦିଆଯାଇଛି, ଯାହାକି ରାତ୍ର ସମୟରେ 5 ଘଣ୍ଟାରୁ 6 ଘଣ୍ଟା କରେଣ୍ଟ ଯୋଗାଇ ପାରିବ। ରାମକୃଷ୍ଣ ବାଳାଶ୍ରମର ପିଲାମାନେ ଦୈନନ୍ଦିନ ଜୀବନର ପାଠପଢ଼ା ପାଇଁ କସରତ କରୁଥିବା ଦେଖିବାକୁ ପାଇଥିଲେ ବିଧାୟକ ରୁଦ୍ର ମହାରଥୀ। ନିଜେ ଆସି ପଚାରି ବୁଝିଥିଲେ ପିଲାମାନଙ୍କଠାରୁ ଯେ ପାଠ ପଢ଼ିବା ପାଇଁ ହେଉଥିବା ଅସୁବିଧାକୁ। କିଛି ସମୟ କଥା ହେବା ପରେ ରାମକୃଷ୍ଣ ବାଳାଶ୍ରମର ପିଲାମାନେ ନିଜର ଦୁଃଖ ବିଧାୟକଙ୍କୁ ଜଣାଇଥିଲେ। କିଛି ସମୟର କଥାବାର୍ତ୍ତାରେ ବିଧାୟକ ପିଲାମାନଙ୍କ କଥାରେ ବିମୋହିତ ହୋଇ 5 କିଲୋ ୱାଟ୍ର ସୋଲାର ପ୍ୟାନେଲ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବିଧାୟକ ନିଜର ଘନିଷ୍ଠ ବନ୍ଧୁଙ୍କ ସହଯୋଗରେ ନୂତନ ସୋଲାର ପ୍ୟାନେଲ ରାମକୃଷ୍ଣ ବାଳାଶ୍ରମରେ ଲଗାଇଥିଲେ।
प्रत्युष सामंतराय।
सर, ये जो सोलर का पैनल जो लग रहा है, इसके बारे में क्या कहेंगे?
नहीं, लाइक रुद्र महारथी जो डेलांग के एमएलए हैं, he happens to be a very close friend and a younger brother to me. He said କି ଗୋଟେ ଲୋକେସନ୍ ଅଛି ଯେଉଁଠି ପିଲାମାନେ, ମାନେ ଏତେ ଅର୍ଫନେଜ୍ ଯେଉଁଠି ପିଲାଙ୍କୁ ରାତିରେ ଲାଇଟ୍ ମିଳୁନାହିଁ, ଆଣ୍ଡ ସେ ରିକ୍ୱେଷ୍ଟ କଲେ କି ଯଦି ଆମେ ଏଇଠି ସୋଲାର ଇନଷ୍ଟଲେସନ୍ କରିପାରିବୁ। ତ ଆମ ଟିମ୍ ଡିସାଇଡ଼୍ କଲା କି ଆମେ ଗୋଟେ ସେଲ୍ଫ କଣ୍ଟ୍ରିବ୍ୟୁଟରୀ ମୋଡ଼୍ରେ ମାନେ ଏଇଠି ଗୋଟେ ସୋଲାର ସେଟଅପ୍ କରିକି ଦେବୁ, ସୋ that ଇଭିନିଂରେ। ଆଗରୁ ୟାଙ୍କ ପାଖରେ ଗୋଟେ ଛୋଟ ସୋଲାର ସେଟଅପ୍ ଥିଲା, ଯେଉଁଟା 8ଟା 9ଟା ତକ ଲାଇଟ୍ ଦେଉଥିଲା, ରାତିରେ ଅନ୍ଧାରରେ ଶୋଉଥିଲେ। ତ after installing this 5 kilowatt setup, ସେମାନେ ଏବେ throughout the day and night they can use.
ସେ କେତେ ଯେଉଁ 5 କିଲୋୱାଟ୍ଟା ଆପଣ ଦେଇଛନ୍ତି, ତାର ଫିଚର୍ କ'ଣ ରହିଛି? କେଉଁ ପିଲାମାନେ କେମିତି ତାକୁ ପାଇପାରିବେ ସହଜ?
ନା, ମାନେ ଦେଖନ୍ତୁ, ଏଇଠି ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଇଲେକ୍ଟ୍ରିସିଟି କନେକ୍ସନ୍ ହିଁ ନାହିଁ। Now without having electricity connection, they can use the computer, light, fan, TV ସବୁ ଚାଲିବ। ଆଣ୍ଡ କେବଳ ସକାଳେ ନୁହେଁ, ରାତିରେ ବି they can use it through off grid setup.
ବିଶେଷ କରି କେତେ ଘଣ୍ଟା ତାର ବ୍ୟାକଅପ୍ ରହିବ?
24 ଘଣ୍ଟା ସାର୍ ଏବେ ଚାଲିଛି। ଏବେ ତାଙ୍କର ଲୋଡ଼୍ ଯେତିକି ଅଛି, 24 ଘଣ୍ଟା ଚାଲିଛି।
ପ୍ରାୟ 3 ବର୍ଷ ଧରି ଏ ବାଳାଶ୍ରମରେ ନିଜକୁ ସାମିଲ କରିଛନ୍ତି ପିପିଲି ବିଧାୟକ ରୁଦ୍ର ମହାରଥୀ। ପ୍ରତ୍ୟେକ ବର୍ଷ ନିଜର ଝିଅର ଜନ୍ମଦିନ ଏ ବାଳାଶ୍ରମର ପିଲାଙ୍କ ସହ ମିଶି ପାଳନ କରନ୍ତି ବୋଲି ବିଧାୟକ କହିଛନ୍ତି। ଯେତେବେଳେ ଯାହା ସୁବିଧା ଅସୁବିଧା ହୁଏ, ପିଲାମାନଙ୍କ ସହିତ ସୁଖ ଦୁଃଖରେ ଭାଗିଦାର ହୁଅନ୍ତି ମଧ୍ୟ। ତୁରନ୍ତ ଆସି ତାଙ୍କ ପାଖରେ ପହଞ୍ଚି ସବୁ ଅସୁବିଧାକୁ ଦୂର କରନ୍ତି। ରାମକୃଷ୍ଣ ବାଳାଶ୍ରମରେ 50ରୁ ଉର୍ଦ୍ଧ୍ୱ ପିଲା ରହୁଥିବା ବେଳେ ନିଜର ବଳକା ସମୟ ସେମାନଙ୍କ ସହିତ ଅତିବାହିତ କରନ୍ତି ବିଧାୟକ। ରାମକୃଷ୍ଣ ବାଳାଶ୍ରମରେ ନୈତିକ ଶିକ୍ଷା ବ୍ୟତୀତ ସମାଜରେ ଜଣେ ଉତ୍ତମ ନାଗରିକ ହେବା ସହିତ ସଂସ୍କୃତ ଜ୍ଞାନ ତଥା ବେଦ ଶିକ୍ଷା ମଧ୍ୟ ଦିଆଯାଏ ବୋଲି କହିଛନ୍ତି ରାମକୃଷ୍ଣ ବାଳାଶ୍ରମର ସୁପରଭାଇଜର।
ମୋର ଏ ଆଶ୍ରମ 16-17 ବର୍ଷ ହେଇଗଲାଣି।
ଏ ଆଶ୍ରମ ଚାଲିଛି?
ଆଜ୍ଞା।
ବିଶେଷ କରି କେତେ ଜଣ ପିଲା ଏଠି?
ଏଠି 30 ଜଣ ପିଲା। ବେସିକାଲି ଆଦିବାସୀ ପିଲା ବେଶୀ ଅଛନ୍ତି।
କେଉଁ କେଉଁ ଜାଗାରୁ ପ୍ରାୟ?
ସବୁ କେଉଁଝର, ଫୁଲବାଣୀ, କଳାହାଣ୍ଡି, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଏଇସବୁ ଜାଗାରୁ ଆସୁଛନ୍ତି।
ପିଲାମାନେ ଏଠି ଆସି ରହୁଛନ୍ତି?
ଆଜ୍ଞା।
ପିଲାମାନଙ୍କୁ କ'ଣ ଦିଆଯାଉଛି ଯେମିତି ସୁବିଧା?
ସୁବିଧା କ'ଣ, ଖେଳ ତ ସମସ୍ତେ ଦେଉଛନ୍ତି, ଖାଇବାକୁ ତ ଆମେ ତ ଯୋଗାଡ଼ କରୁଛୁ, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମାନେ ପାଠ ପଢ଼ୁଛନ୍ତି। ବେସିକାଲି ତାଙ୍କୁ ଆମେ ହିନ୍ଦୁ ଧର୍ମ ଉପରେ ତାଙ୍କୁ ଶିକ୍ଷା ଦେଉଛୁ। ହିନ୍ଦୁ ଧର୍ମ କ'ଣ, ସନାତନ ଧର୍ମ କ'ଣ, ଆମେ ତାଙ୍କୁ ଶିଖାଉଛୁ।
ଆଉ କ'ଣ କ'ଣ ଶିକ୍ଷା ବିଶେଷ କରି ତାଙ୍କ ଉପରେ ରହୁଛି?
ଖେଳ ତ ରହୁଛି, ଅଲଗା ଆକ୍ଟିଭିଟି ସବୁ, ଡ୍ରଇଂ ହଉ, ଡ୍ୟାନ୍ସ ହଉ, ସେସବୁ ବି ତାଙ୍କୁ ଶିଖାଯାଉଛି।
ଦେଖନ୍ତୁ, ଆଉ ଗୋଟେ କଥା ଯଦି କହିବା, ଆପଣ ବର୍ତ୍ତମାନ ଯେଉଁଠି ଅଛନ୍ତି ଲାଇନ୍ର ସୁବିଧା ନାହିଁ?
ନାଇଁ, ଲାଇନ୍ର ନାହିଁ।
କିନ୍ତୁ ବର୍ତ୍ତମାନ ପିଲାମାନେ କେମିତି ପଢ଼ାପଢ଼ି କରୁଛନ୍ତି?
ବର୍ତ୍ତମାନ ତ ଲାଇନ୍ ତ ନାହିଁ। ଏବେ ଅଳ୍ପ ଆମର 2 କିଲୋ ୱାଟ୍ ସୋଲାରରେ ଯାହା ଯେତିକି ଚଳୁଛୁ। ପିଲା ତ 10ଟାରୁ ସ୍କୁଲ ନାଇଁ ଥିଲା, ଆମର ନଥିଲା। 2 କିଲୋ ୱାଟ୍ ଯେଉଁଟାକି ରାତି 9ଟା 10ଟା ଯାକେ ଚଲୁଥିଲା, ତାହେଲେ ଡିବି ଇଏରେ ଆମେ ଚଳୁଥିଲୁ। ତାପରେ ଏବେ ରୁଦ୍ର ସାର୍ଙ୍କ ଯୋଗୁଁ ଆମର 5 କିଲୋ ୱାଟ୍ ଲଗା ହେଇଗଲା 2 ଦିନ ତଳେ। ଏବେ ପିଲାମାନେ ରାତିରେ ଭଲସେ ପଢ଼ି ପାରୁଛନ୍ତି। ତାଙ୍କର ଇଚ୍ଛା ଥିଲା ଟିକେ ଟିଭି କାର୍ଟୁନ୍ ଫାର୍ଟୁନ୍ ଦେଖିବା, ତାକୁ ମଧ୍ୟ ବି ସେମାନେ ଦେଖିପାରୁଛନ୍ତି। ଏବେ ଟିକେ ଭଲରେ ଆମେ 2 ଦିନ ହେଲାଣି ଅଛୁ।
ମାନେ ଏମ୍ଏଲ୍ଏଙ୍କର ଦ୍ୱାରା ଗୋଟେ
ଏମ୍ଏଲ୍ଏଙ୍କ ଦ୍ୱାରା ହେଇପାରିଲା।
କେତେ ଉତ୍ସାହିତ ଆପଣ ଅଛନ୍ତି?
ମୁଁ ବହୁତ ଖୁସି ତା
ଆଉ ପିଲାମାନେ କେତେ ଉତ୍ସାହିତ ଅଛନ୍ତି?
ଆଉ ପିଲାମାନେ ବହୁତ ଖୁସି। ଲାଇନ୍ ଯେତେବେଳେ ଆସିଲା, ଅନ୍ଧାରରେ ଥିଲୁ, ଏବେ ଆଲୁଅରେ ରହିଲୁ। ପିଲାମାନେ ଓଭିୟସଲି ବହୁତ ଖୁସି ଅଛନ୍ତି। ଆଉ
ଯେ ଆଉ ଗୋଟେ କଥା କହିବା, ସରକାରୀ ସୁବିଧା ଏପର୍ଯ୍ୟନ୍ତ ଏଠି ମିଳିପାରିଛି ନା ମିଳିପାରିନି?
ନାଇଁ, ସରକାରଙ୍କର ନାହିଁ କିଛି।
କିନ୍ତୁ ଏମ୍ଏଲ୍ଏ ତାଙ୍କ ତରଫରୁ?
ଏମ୍ଏଲ୍ଏ ତାଙ୍କ ତରଫରୁ କରିଛନ୍ତି।
ପ୍ରତ୍ୟେକ ଦିନ ନିଜର ସ୍କୁଲ ଓ ନିଜର ପାଠପଢ଼ା ସାରି ସନ୍ଧ୍ୟା ସମୟରେ ଛାତ୍ରଛାତ୍ରୀମାନେ ନିକଟସ୍ଥ କଳିକା ଦେବୀ ମନ୍ଦିରରେ ଭଜନ କୀର୍ତ୍ତନ, ଢୋଲ ବାଜା ବଜେଇ ସନ୍ଧ୍ୟା ଆଳତି କରିଥାନ୍ତି। ଏ ବାଳାଶ୍ରମରେ ଥିବା ପିଲାଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି ବିଧାୟକ। ଆଗାମୀ ଦିନରେ ସେମାନଙ୍କର ପାଠପଢ଼ା ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କହିଛନ୍ତି ବିଧାୟକ ରୁଦ୍ର ମହାରଥୀ।
ରାମକୃଷ୍ଣ ବାଳାଶ୍ରମ ସହିତ ଦୀର୍ଘ 3 ବର୍ଷ ଧରି ମୋର ସମ୍ପର୍କ ଅଛି। ବିଧାୟକ ହୋଇନଥିଲି, ତା ପୂର୍ବରୁ ଏ ଆଶ୍ରମ ସହିତ ଜଡ଼ିତ ଥିଲି। ଏ ସାର୍ମାନଙ୍କୁ, ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବି। ସାର୍ଙ୍କୁ ମଧ୍ୟ। ଥିଲା ଆଶ୍ରମ, କିନ୍ତୁ ସେଇଟା ଭଡ଼ା ଘରେ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଏଇଠିକି ସିଫ୍ଟ କଲେ। ଏବଂ ଏଇଠି ଯେତେବେଳେ ସିଫ୍ଟ କରିଥିଲେ, ଗୋଟେ ବଡ଼ ସମସ୍ୟା ଥିଲା, ଯେହେତୁ ଇଲେକ୍ଟ୍ରିକ୍ ଲାଇନ୍ ଏଇ ପାଖରେ ନାହିଁ, ତ କନେକ୍ସନ୍ ଆସିପାରୁନଥିଲା, ଇଲେକ୍ଟ୍ରିକ୍ କରେଣ୍ଟର କନେକ୍ସନ୍ ନଥିଲା। ଏବଂ ମୁଁ ଯେତେବେଳେ ମୋ ଝିଅ ଜନ୍ମଦିନ ବେଳକୁ ଆସିଥିଲି, ସେତେବେଳେ ସାର୍ ଆଉ ମ୍ୟାଡ଼ାମ୍ ମୋତେ ନିବେଦନ କରିଥିଲେ କି ଏଇଠି ଯେହେତୁ ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ ଏବଂ ପିଲାଙ୍କୁ ପଢ଼ିବା ପାଇଁ ଏବଂ ଯେହେତୁ ଗରମ ସମୟରେ ବହୁତ ଅସୁବିଧା ହେଉଛି, କରେଣ୍ଟ ନାହିଁ, ଇଲେକ୍ଟ୍ରିସିଟିର ସୁବିଧା ନାହିଁ, ତ ଯଦି ସୋଲାର ପ୍ୟାନେଲ୍ କିଛି ହେଇପାରିବ ତାହେଲେ ସେ ବହୁତ ସୁବିଧା ଦେଇପାରିବେ ଛୁଆମାନଙ୍କୁ, ଯେହେତୁ ଏ ଆଶ୍ରମରେ ବହୁତ ପିଲା ପାଠ ପଢ଼ୁଛନ୍ତି, ରହୁଛନ୍ତି। ମୋ ବଡ଼ ଭାଇ ପ୍ରତ୍ୟୁଷ ଭାଇଙ୍କ ସହିତ ଆଲୋଚନା କରିଥିଲି। ପ୍ରତ୍ୟୁଷ ଭାଇ, ଆପଣ ଜାଣନ୍ତି, ବର୍ଷେ ତଳେ ମଧ୍ୟ ଆମ ଅଞ୍ଚଳରେ ଗୋଟେ ସେମିତି ସମସ୍ୟା ହେଇଥିଲା, ଗୋଟେ ଘରେ ଯେଉଁ ଲାଇନ୍ କନେକ୍ସନ୍ ନଥିଲା, ସେତେବେଳେ ମଧ୍ୟ ଦୀପାବଳିରେ ଆସିଥିଲେ ଏବଂ ସେ ବି ସହଯୋଗର ହାତ ବଢ଼େଇଥିଲେ। ଏବଂ ତାଙ୍କୁ ଯେତେବେଳେ ମୁଁ କହିଲି, ଏଇଠୁ ଥାଇକି ଫୋନ୍ କରିଥିଲି, ସାର୍ ମ୍ୟାଡ଼ାମ୍ ଜାଣିଛନ୍ତି, ସେ କହିଲେ ମୁଁ ନାହିଁ, ବାଙ୍ଗଲୋର ଆସିଛି ଏବଂ ମୁଁ ଆସିଲେ ଏଇ ଯେଉଁ ଡିମାଣ୍ଡଟି ରହିଛି, ଯେହେତୁ ବହୁତ କନେକ୍ସନ୍ ଦରକାର ଏବଂ ହାଇ ସୋଲାର ପ୍ୟାନେଲ୍ ଦରକାର ଏବଂ ସେଇ ଅନୁସାରେ ବ୍ୟାଟେରୀ ମଧ୍ୟ ଦରକାର, ମୁଁ ଆସିଲେ ମୋ ଟେକ୍ନିସିଆନକୁ ପଠେଇବି, ତାଙ୍କର ବିହାନର ଟିମ୍ ଆସିବେ, ଦେଖିକି ଆକଳନ କରି କେମିତି କ'ଣ ହେଇପାରିବ। ଏବଂ ଯାହା ହଉ, ସମସ୍ତଙ୍କ ସହଯୋଗରେ, ପ୍ରତ୍ୟୁଷ ଭାଇ ଏବଂ ବିହାନ ଟିମ୍ର ସହଯୋଗରେ ଯେଉଁ ଏଇ ବଡ଼ ଇଚ୍ଛା ଆମ ସମସ୍ତଙ୍କର ଥିଲା, ମୁଁ ତ ବାହାର ପାର୍ଟ ନୁହେଁ, ମୁଁ ତ ସଦାବେଳେ ଏ ଆଶ୍ରମର ସଦସ୍ୟ ହିସାବରେ ନିଜକୁ ମନେ କରେ ଏବଂ ମୁଁ ଧନ୍ୟବାଦ ଦେବି ଆମ ଆଶ୍ରମ ତରଫରୁ ପ୍ରତ୍ୟୁଷ ଭାଇ ଏବଂ ବିହାନ ଟିମ୍ରୁ, ଯାହାଙ୍କ ସହଯୋଗରେ ଆଜି ଆମ ପିଲାମାନଙ୍କ ପାଇଁ ଗୋଟେ ଖୁସିର ଦିନ। ଆଜି ତାଙ୍କର ଏଇ ଯେଉଁ ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଥିଲା, ତା'ର ସମାଧାନ ହେଇଛି ଏବଂ ଆଗାମୀ ଦିନ ମଧ୍ୟ ଆଶା କରିବୁ ସମସ୍ତେ, ବହୁତ ଲୋକ ଏଇଠି ସାହାଯ୍ୟର ହାତ ବଢ଼ାନ୍ତି, ମୁଁ ବି ଦେଖିଛି ପର୍ଯ୍ୟାୟକ୍ରମେ। ତ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ସହଯୋଗ କରିଛନ୍ତି, ଯାହାଙ୍କ ସହଯୋଗରେ ଆଜି ଆଶ୍ରମଟି ଆହୁରି ଡେଭଲପ୍ ହୋଇପାରିଛି।
ଆଗାମୀ ଦିନରେ ଆଉ କିଛି କରିବାର ଲକ୍ଷ୍ୟ ରଖିଛନ୍ତି କି?
ନିଶ୍ଚିତ ରୂପେ। ଦେଖନ୍ତୁ, ଗୋଟେ ବହୁତ ଗାଇଡ଼ଲାଇନ୍ସ ରହିଛି, ନିୟମ ରହିଛି, ଯାହା ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର, ମ୍ୟାଣ୍ଡେଟୋରୀ ରହିଛି ଏବଂ ସବୁ ସରକାରଙ୍କର ନିୟମକୁ ମାନିକି ଯାହା ଡେଭଲପମେଣ୍ଟ କରିହେବ କି ସହଯୋଗ କରିହେବ, ତାକୁ ଲକ୍ଷ୍ୟ ରଖିକି ଆମେ ତ, ମୁଁ ତ ଯାହା କହୁଥିଲି, ମୁଁ ଏଇ ଅନୁଷ୍ଠାନର ପାର୍ଟ ନିଜକୁ ମାନେ। ମୁଁ ସଦାବେଳେ, ମୁଁ ସମୟ ନଦେଲେ ମଧ୍ୟ ସାର୍ ମୋ ସହିତ ଯୋଗାଯୋଗ କରିଥିବେ। ମୁଁ ଯଦି କେତେବେଳେ ବ୍ୟସ୍ତ ରହୁଛି, ସାର୍ଙ୍କର ମେସେଜ୍ ଆସିଥିବ, କ'ଣ ହେଲା, କାହିଁ ହେଇପାରିଲାନି। ମୁଁ କିନ୍ତୁ ସାର୍ଙ୍କୁ ଆଉ କିଛି କହୁନଥିଲି, କାହିଁକିନା ମୁଁ ଚାହୁଁଥିଲି ଏଇଟା ଗୋଟେ କାମ ହେଇଗଲେ ଗୋଟେ ରହୁ, ଗୋଟେ ମୁଁ କହିଦେବି ଯଦି ଏବେ ହେଇଯିବ। ଯାହା ହଉ, ପ୍ରତ୍ୟୁଷ ଭାଇଙ୍କୁ ଏବଂ ଟିମ୍କୁ ଆଉ ଥରେ ଧନ୍ୟବାଦ। ଗୋଟେ ପିଲାମାନଙ୍କର ଖୁସିରେ ଆମର ଖୁସି, ଆମ ସମସ୍ତଙ୍କର ଖୁସି। ତ ପିଲାମାନେ ଆଜି ଖୁସି ଅଛନ୍ତି, ସେଇଟା ଦେଖିକି ଆମ ସମସ୍ତଙ୍କୁ ଭଲ ଲାଗୁଛି।
ଆଉ ଆମର ତ ଏଠି ଆଗରୁ ଲାଇନ୍ ନଥିଲା, ଯେମିତି ହେଲେ ଯାହା ଦିନରେ କଷ୍ଟମଷ୍ଟେ ଚଳିକି ପଢ଼ୁଥିଲୁ, ଆଉ ରାତିରେ ତ ଡିବିରି ଆଉ ଚାର୍ଜିଂ ଲାଇଟ୍ ଲାଗିଥିଲା, ପଢ଼ୁଥିଲୁ। ତ ଏଇ ଅସୁବିଧାରେ ସୋଲାର ପ୍ୟାନେଲ୍ ଆମର।
ଏଇ ଅସୁବିଧା ଶୁଣିଲା ପରେ?
ଏଇ ଅସୁବିଧା ଶୁଣିଲା ପରେ ପିପିଲିର ବିଧାୟକ
ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ,
ଶ୍ରୀଯୁକ୍ତ ରୁଦ୍ର ମହାରଥୀ ଆଉ ସୋଲାର ଯୋଗାଇଛନ୍ତି। ସେଥିପାଇଁ ଆମେ ରାତିରେ ଦିନରେ ଏବେ ଚଳିପାରୁଛୁ।
ରାତିରେ ବି ପଢ଼ିପାରୁଛୁ।
ରାତିରେ ବି ପଢ଼ିପାରୁଛୁ। ଆଗରୁ ରାତିରେ ପଢ଼ିପାରୁନଥିଲୁ, ଏବେ ତ ପଢ଼ିପାରୁଛୁ। ଆଉ ତ ରୁଦ୍ର ମହାରଥୀଙ୍କୁ ମୋର କୋଟି କୋଟି ଅଶେଷ ଅଶେଷ ଧନ୍ୟବାଦ।
ଏଇଠି ପଢ଼ି ହେଉନଥିଲା, ଖାଲି ଦିନରେ ପଢ଼ୁଥିଲୁ ଆମେ।
ରାତିରେ ପଢ଼ିପାରୁନଥିଲେ?
ରାତିରେ ପଢ଼ି ପାରୁନଥିଲୁ।
ଲାଇନ୍ର ସୁବିଧା ନାହିଁ ନା?
ଲାଇନ୍ର ସୁବିଧା ନଥିଲା, ଡିବିରି ବା ଚାର୍ଜ ଲାଇଟ୍ରେ ଆମେ ଚଳୁଥିଲୁ। ତାପରେ ସୁବିଧା ଶୁଣି ରୁଦ୍ର ମହାରଥୀ,
ବିଧାୟକ,
ପିପିଲିର ବିଧାୟକ, ଆମକୁ ଏକ ସୋଲାର 5 କିଲୋୱାଟ୍ ଯୋଗାଇ ଦେଇଛନ୍ତି।
ଯାହାଦ୍ୱାରା ଆମେ ରାତିରେ ପାଠ ପଢ଼ିପାରିବା।
ଆମେ ଯେତେବେଳେ ଆମର ସକାଳେ ଆମେ ପଢ଼ି ଦେଉଥିଲୁ, ରାତି ବେଳକୁ ଆମେ ଡିବି ଆଉ ଚାର୍ଜ ଲାଇଟ୍ରେ ଚଳି ଯାଉଥିଲୁ। ଏଇ କଥା ଆମର ଶୁଣିକି ଶ୍ରୀଯୁକ୍ତ ରୁଦ୍ର ମହାରଥୀ, ପିପିଲିର ବିଧାୟକ, ଆମକୁ 5 କିଲୋ ୱାଟ୍ର ସୋଲାର ଦେଇଛନ୍ତି, ଯେଉଁଥିପାଇଁ କି ଆମେ ରାତିରେ ପାଠ ପଢ଼ିପାରୁଛୁ।
ଯେଉଁଥିପାଇଁ ଆମେ ରାତିରେ ପାଠ ପଢ଼ିପାରୁଛୁ।
ଏଇଟା ରାମକୃଷ୍ଣ ବାଳାଶ୍ରମ।
ଯାଇପାରିବା ତମର?
ଆଜ୍ଞା, ଆମେ ଡିବିରେ ଆଉ ଚାର୍ଜିଂ ଲାଇଟ୍ରେ ତ ଚଳି ଯାଉଥିଲୁ, ଏବେ ସୋଲାର ଦେଇଛନ୍ତି, ସେଇ ଲାଇଟ୍ରେ ଆମେ ପଢ଼ୁଛୁ।
କେତେ ଖୁସି?
ବହୁତ ଖୁସି।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।